40 ସେକେଣ୍ଡ ଭୂକମ୍ପରେ 40,000 ଗଦା ହୋଇଗଲା ଶବ। ସମସ୍ତେ ଭାବୁଥିଲେ ଚାଲିଗଲା ଭୂକମ୍ପ, ପୁଣି ଆଜି ଥରିଲା ସହର। ଦେଶ ଭିତରେ ଭୂମି ଫାଟି ସହର ଯେମିତି ମାଟି ତଳକୁ ଚାଲିଗଲା। ଶବ ଖୋଜା ଚାଲିଛି ଆଉ ଏହାରି ଭିତରେ ଲଗାତାର ହେଉଛି ଭୂକମ୍ପ। ଭୂକମ୍ପ ଆସିଲା, 40 ସେକେଣ୍ଡରେ ପୁରା ଦେଶର ଚିତ୍ରକୁ ବଦଳାଇ ଦେଲା। ଖାଲି ଚିତ୍କାର ଶୁଭିଲା ଆଉ ଶବର ପାହାଡ଼ ଦେଖିବାକୁ ମିଳିଲା। ଯେଉଁଠି ଆଡ଼େଇଲେ ଖାଲି ବାହାରୁଛି ଶବ। 40,000 ଲୋକଙ୍କର ଏଯାଏଁ ମିଳୁନି ପତା। ପୁଣି ଏପଟେ ଆଉ ଥରେ ଆଜି ଥରିଯାଇଛି ଦେଶ। ଏମିତି ଲଗାତାର ଭୂକମ୍ପ ଦେଖି ଲାଗୁଛି ଯେମିତି ଏ ପ୍ରକୃତି ଆଜି ଜିଦ୍ର ଅଛି, ଏ ଦେଶକୁ ମାଟିରେ ମିଶାଇ ଦବ। ହଁ ଆଜ୍ଞା, ଆମେ କହୁଛୁ ସେହି ଭେନେଜୁଏଲା ଦେଶର କଥା। ଭୂକମ୍ପର ଭୟାବହ ତାଣ୍ଡବ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା। 2 ଦିନ ତଳେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପର ବିଭୀଷିକାରୁ ଦେଶ ଏପର୍ଯ୍ୟନ୍ତ ମୁକୁଳି ପାରିନଥିବା ବେଳେ ଶନିବାର ଦିନ ପୁଣି ଏକ ଝଟକା ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି କରିଦେଇଛି। ଭେନେଜୁଏଲାର ଉତ୍ତର ଉପକୂଳ ନିକଟରେ ଆଜି 4.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, ଯାହାକୁ ମୁଖ୍ୟ ଭୂକମ୍ପର ଆଫ୍ଟରସକ୍ ବୋଲି କୁହାଯାଉଛି। ତେବେ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଏହି ନୂତନ ଝଟକା ପରେ ଭୂକମ୍ପ ବିଶେଷଜ୍ଞମାନେ ଏହି ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଶନିବାର ଦିନ ଆସିଥିବା ଏହି ଭୂକମ୍ପ ଯୋଗୁଁ କୌଣସି ଧନଜୀବନ ହାନିର ସୂଚନା ମିଳିନାହିଁ। କିନ୍ତୁ ଏହା ଫଳରେ ପୂର୍ବରୁ ଦୁର୍ବଳ ହୋଇପଡ଼ିଥିବା କୋଠାବାଡ଼ି ସବୁ ଭୁଶୁଡ଼ି ଯାଇଛି। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ସେମିତି ଚାଲିଛି। ଆଉ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଆଉ ଏହି ମହାବିପତ୍ତିରେ ବର୍ତ୍ତମାନ ସୁଦ୍ଧା ସରକାର ତଥ୍ୟ ଅନୁସାରେ 920ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ଆଉ 4500 ଲୋକେ ଆହତ ହୋଇଛନ୍ତି। କିନ୍ତୁ ଏହା ବି କୁହାଯାଉଛି, 40,000 ଲୋକଙ୍କର ଏପର୍ଯ୍ୟନ୍ତ ପତା ମିଳୁନି। ସେମାନେ ଜୀବିତ ନା ମୃତ, ତାହା ସ୍ପଷ୍ଟ ଜଣାପଡ଼ିନି। Bureau report, Odisha Bhaskar.